ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଅ କହିଲା, ମାମା, ଘରେ ଟିକେ ଚିଲି କୋବି ତିଆରି କରିଦିଅ। ପିଆଜ ରସୁଣ ତ ପଡ଼ିବନି, କ୍ୟାପ୍ସିକମ୍ ତ ଘରେ ନାହିଁ, ମୁଁ କେମିତି କ'ଣ କରିବି? ମୁଣ୍ଡ ମୋର ଗୋଲ ହେଇଗଲା। ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ ତିଆରି ଯାହା ହେବ ପରେ ଦେଖାହେବ। ମୁଁ ଆଗେ କୋବି କାଟି ନେଇଛି, ଗରମ ପାଣିରେ କୋବିକୁ ପକାଇ ନେଇଛି, ତାପରେ ମୁଁ ତାକୁ ଛାଣି ନେଲି। ଏବେ ମୁଁ ନେଇଯାଇଛି ଗୋଟେ ଥାଳି। ଥାଳିରେ ଦେଇଦେଲି 2 ଚାମଚ ମଇଦା, ତାପରେ ଦେଇଦେଲି 2 ଚାମଚ କର୍ଣ୍ଣଫ୍ଲାୱାର ଆଉ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ମୁଁ ଗୋଳେଇ ନେଲି। ଏବେ ତେଲରେ ଝାସ ଦେଲେ ଆମର କୋବି, ସିଏ ହେଇଯିବେ ଛାଣି, ତାପରେ ଆମେ ଖାଇଦେବା। କୋବିର ରଙ୍ଗ ଏବେ ପରିବର୍ତ୍ତନ ହେଇଗଲାଣି। ତ ପ୍ରଥମେ ତ ଆମେ ସିଝେଇକି ତାକୁ ରଖିଦେଲେ। କୋବି ଏବେ ହେଇଗଲାଣି, ତାକୁ ଆମେ ଚଟୁ ସାହାଯ୍ୟରେ ଖୋଲି ନେବା। ଯେମିତିକି ଆମର ପିଆଜ ରସୁଣ ପଡ଼ିବନି, ତେଲରେ ମୁଁ ଦେଇଛି କଞ୍ଚା ଲଙ୍କା, କଳା ଜିରା, ଡାଲଚିନି, ଟମାଟୋ ପକାଇ ନେଲି। ଏବେ ମୁଁ ପକାଇ ନେଉଛି ଟିକେ ଲୁଣ, ତାପରେ ମସଲାକୁ ଟିକେ ଚଟର ପଟର ଚଟର ପଟର କରିନେବା। ଏ ଦେଖ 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 ସାଙ୍ଗମାନେ, ଏପଟେ ମୁଁ ମୋର ମସଲା ରେଡ଼ି କରୁଛି, ସେପଟେ ମୋ ଝିଅ ତାର କୋବି ଖାଇ ଚାଲିଛି। ଦେଇ କହୁଛି, ସାଙ୍ଗମାନେ, ମୁଁ ପକୋଡ଼ା ଖାଉଛି।
ଆଉ ଥରେ କହ, ସାଙ୍ଗମାନେ।
କର୍ଣ୍ଣଫ୍ଲାୱାର 1 ଚାମଚ ପାଣିରେ ଗୋଳେଇ ମୁଁ ମିଶେଇକି ପକାଇ ନେଲି।
ମାମା, ଆମେ ତ ଛଣା କୋବି ସବୁ ଖାଇଦେଲୁ, ଚିଲି କୋବି ଆଉ କେତେ ହବ? ଆମର ତ ଟିକେ ଭାଗ ପଡ଼ିବ, ମୋ ଆଉ ପେଟ ପୁରିବନି।
କ'ଣ ହେଲା, ଟିକେ ଭାଗ ପଡ଼ିବ? ହଉ ହଉ, ତୁ ଚିନ୍ତା କରନା, ତୋ ମାମା ଅଛି ନା। ମୁଁ ମ୍ୟାଗି ମିଶେଇ ଦେଇ ତା ସାଙ୍ଗରେ ମେଞ୍ଚେ ହବ। ସାଙ୍ଗମାନେ, ଶ୍ରୀକି ଯାହା ଦେଲେ ସିଏ ସବୁ ଜବରଦସ୍ତ ଖାଏ, କିନ୍ତୁ ମ୍ୟାଗି ଦେଲେ ସିଏ ଆପେ ଆପେ ଖାଇନିଏ। ସେଥିପାଇଁ ଚିଲିରେ ମୁଁ ମ୍ୟାଗି ଦେଇଦେଇଛି। ଝିଅ ତାର ମ୍ୟାଗି ଖାଇ ନେବ ଆଉ ପୁଅ ତାର ଚିଲି କୋବି ଖାଇ ନେବ। ଦୁଇଟା ଯାକ ମିଶିଗଲା ଆଇଟମ୍। ଫାଇନାଲି କଦଳୀ ପତ୍ରରେ ଏବେ ସଜେଇ ହେଲେ ଆମର ମ୍ୟାଗି ଚିଲି କୋବି। ବିନା ପିଆଜ ରସୁଣରେ ଆମର ଚିଲି କୋବି ମ୍ୟାଗି ଏକାଥରକେ ରେଡ଼ି କରିଦେଇଛି।
ଦେଖ ଦେଖ, ମ୍ୟାଗି ଖାଉଛି ଦେଖ।
କିଏ ମ୍ୟାଗି ଖାଉଛି?
ସାଙ୍ଗମାନେ।
ସାଙ୍ଗମାନେ ମ୍ୟାଗି ଖାଉଛନ୍ତି? ତମେ ପା ଖାଉଛ, ତମେ ପା ଖାଉଛ।
ସାଙ୍ଗମାନେ ଖାଉଛି।